Hi my dear friends, welcome to our channel ଶିଶୁ ଉତ୍କଳ ପ୍ରଦୀପ। ଆଜି ଆମେ ସମାଧାନ କରିବା ଉଦାହରଣ 11। ତ ଆମେ ପୂର୍ବରୁ ପଢିଛେ, ଆଜି ଆକ୍ଚୁଆଲି ଆମେ ଏ ଯୋଉ ମିଶ୍ର କୋଣରେ ପଢିଛେ ଯେ କିଭଳି ଭାବରେ sin a plus b, cos a plus b, tan a plus b, cot a plus b, sin a minus b, cos a minus b, tan a minus b ଆଉ cot a minus b ର ଫର୍ମୁଲା କିଭଳି ଭାବରେ ନିର୍ଣ୍ଣୟ କରିବା ଆମେ ଜାଣିଛେ ଏବଂ ସେ ଫର୍ମୁଲା ଗୁଡାକ ମନେ ରଖିବା ପାଇଁ ମୁଁ ଆଗରୁ ତମକୁ କହିଥିଲି। ତ ଆଜି ସେଇ ଫର୍ମୁଲାର ପ୍ରୟୋଗରେ sin 15 ଓ tan 105 ର ମାନ ନିରୂପଣ କରିବା। ତ ଭିଡିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ, ଯାହା ଡାଉଟ ରହୁଛି କମେଣ୍ଟସ କରନ୍ତୁ, ଆମେ ଚେଷ୍ଟା କରିବୁ ତାକୁ ରିପ୍ଲାଏ ଦେବା ପାଇଁ ଜଲ୍ଦି, ଏବଂ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ତ ଆରମ୍ଭ କରିବା। ପ୍ରଥମେ ହେଇଛି sin 15। ଆମେ ଜାଣିଛେ ଯେ 45 ର ମୂଲ୍ୟ ଜାଣିଛେ, ଆମର ଯୋଉ ଟେବୁଲ ଅଛି ଟେବୁଲରୁ 45 ର ମୂଲ୍ୟ ଜାଣିଛେ ଆଉ 30 ର ମୂଲ୍ୟ ଜାଣିଛେ। ତ 45 ରୁ 30 ଫେଡ଼ିଦେଲେ କଣ ହେଇଯାଉଛି? 15 ହେଇଯାଉଛି। ତେଣୁ sin 15 ଜାଗା ଲେଖିଲି ମୁଁ sin 45 minus 30। ମୁଁ କାହିଁକି 45 ମାଇନସ୍ 30 ଲେଖିଲି? ଜଣେ କହିବ ମୁଁ କାହିଁକି 50 ମାଇନସ୍ 35 ଲେଖିବି ନାହିଁ? ଜଣେ କହିପାରେ ଯେ 15କୁ 50 ମାଇନସ୍ 35 ଲେଖିବି। ତ ଆମେ ସେଇ ମୂଲ୍ୟ ଲେଖିଲେ ଯୋଉ ମୂଲ୍ୟଟା ଆମ ପାଖରେ ଟେବୁଲରେ ଅଛି, ଅର୍ଥାତ୍ 45 ଆମ ପାଖରେ ଅଛି, 30 ମୂଲ୍ୟ ଆମ ପାଖରେ ଅଛି, ସେଥିପାଇଁ ଆମେ 45 ମାଇନସ୍ 30 ଲେଖିଲେ। ଜଣେ ଚାହିଁଲେ 60 ମାଇନସ୍ 45 ଲେଖିପାରିବ, କାରଣ 60 ର ମୂଲ୍ୟ ଅଛି, 45 ର ମୂଲ୍ୟ ଅଛି, କିନ୍ତୁ 50 ମାଇନସ୍ 35 ଲେଖି ହବ ନାହିଁ। ତ ଲେଖିଲା ପରେ ବର୍ତ୍ତମାନ ଦେଖନ୍ତୁ ଆସିଲା sin 45 minus 30 sin 15, sin 15 ଲେଖିଲି sin 45 minus 30 ଲେଖିଲା ପରେ କଣ ହେଲା? ବର୍ତ୍ତମାନ ଇଏ ଗୋଟେ ସୂତ୍ରରେ ପରିଣତ ହେଇଗଲା। କଣ? ଯାହା ଆମେ ଯୌଗିକ ଚଳରେ ପଢିଛେ ବା ମିଶ୍ର ତ୍ରିକୋଣମିତିକ ଅନୁପାତରେ ପଢିଛେ sin a minus b। ତ ଭାବି ନିଅନ୍ତୁ ଇଏ a, ଏଟା ହେଲା b। Sin a minus b କଣ ନା sin a into cos b। Sin a ମାନେ ଧରିନିଅ ଇଏ ହେଲା a, ଇଏ ହେଲା b। Sin a minus b କଣ ନା sin a cos b। Sin a ହେଲା 45, b ହେଲା cos 30 minus cos a sin b। Cos a ହେଲା cos 45, b ହେଲା 30। ମାନେ ଇଏ ହେଲା sin a minus b, ଯାହାର ସୂତ୍ର ଥିଲା କଣ ନା sin a cos b minus cos a sin b। ତ a ଜାଗା ଲେଖିଲି 45, b ଜାଗା ଲେଖିଲି 30, ମାଇନସ୍ ପୁଣି a ଜାଗାରେ 45, b ଜାଗାରେ 30। Sin a cos b minus cos a sin b। ଆମେ ଜାଣିଛେ ଯେ sin 45 ହଉଛି 1 by root 2, cos 30 root 3 by 2 minus cos 45 1 by root 2, sin 30 1 by 2। ତ କଣ ପାଇଗଲେ? ଇଏ ହେଇଗଲା root 3 by 2 root 2 minus ଇଏ ବି ତଳେ ସେଇଆ 1 by 2 root 2। ତ ଲସାଗୁ ହେଇଗଲା 2 root 2, ଇଏ ହେଇଗଲା root 3 minus 1। ତେଣୁ sin 15 ର ମୂଲ୍ୟ ହେଲା, sin 15 ର ମୂଲ୍ୟ ହେଇଗଲା root 3 minus 1 by 2 root 2। ମାନେ ଆମେ ସୂତ୍ର ପ୍ରୟୋଗ କରି ପାଇଗଲେ sin 15 ହଉଛି root 3 minus 1 by 2 root 2। ତାପରେ ପଚାରିଥିଲା tan 105 କେତେ? Tan 105 କୁ ଆମେ କିଭଳି ଲେଖିବା? 60 ପ୍ଲସ୍ 45, କାହିଁକି ନା ଆମେ ଟେବୁଲରେ 60 ଆଉ 45 ର ମୂଲ୍ୟ ଜାଣିଛେ। ତେଣୁ tan 105 ଲେଖିଦେଲେ tan 60 plus 45। ତ ଆମେ ଜାଣିଛେ ବର୍ତ୍ତମାନ tan a plus b, tan a plus b ର ଫର୍ମୁଲା ହଉଛି କଣ ନା tan a plus tan b divided by 1 minus tan a into tan b। ଧରିନିଅନ୍ତୁ ଇଏ ହେଲା a, ଇଏ ହେଲା b, ତ ଇଏ ହେଲା tan a plus b, ଯାହାର ଫର୍ମୁଲା ହଉଛି tan a plus tan b 1 minus tan a into tan b। ତ a ଜାଗାରେ 60 ଆଉ b ଜାଗାରେ 45 ଲେଖିଦେଲି। ତ tan 60 plus tan 45 divided by 1 minus tan 60 into tan 45। ଆମେ ବର୍ତ୍ତମାନ ତାକୁ ମୂଲ୍ୟ ପ୍ରୟୋଗ କରିବା। Tan 60 ର ମୂଲ୍ୟ ହେଲା root 3, tan 45 ହେଲା 1, 1 minus tan 60 ହେଲା root 3 into 1। ତ କେତେ ପାଇଲେ? ପାଇଲେ ବର୍ତ୍ତମାନ root 3 plus 1 by 1 minus root 3। ବର୍ତ୍ତମାନ ମୁଁ କଣ କଲି ନା ମାଇନସ୍ କମନ ନେଇଗଲି, root 3 plus 1 ଏଠୁ ମାଇନସ୍ କମନ ନେଇଗଲି, କେତେ ଆସିଲା ନା root 3 minus 1। Root 3 plus 1 ଏଠୁ ମାଇନସ୍ କମନ ନେଲେ କେତେ ହେଲା? Root 3 minus 1। କାହିଁକି ନେଲି? ଟିକେ ସରଳୀକରଣ କରିବା। ଏ ତ ମୂଲ୍ୟ ପାଇଗଲେ root 3 plus 1 by 1 minus root 3। ଟିକେ ହରକୁ, ଯୋଉ ହର ଏଇଠି ଅଛି root minus root 3 minus 1, ତାକୁ ପରିମେୟରେ ପ୍ରକାଶ କରିବାକୁ ଚେଷ୍ଟା କରିବା। ସେଥିପାଇଁ କଣ କରିବା ନା ମାଇନସ୍ ଟା ଉପରକୁ ନେଇଗଲି, ମାଇନସ୍ ରୁଟ୍ 3 ପ୍ଲସ୍ 1, ତଳେ ରହିଲା ରୁଟ୍ 3 ମାଇନସ୍ 1।
ଆଉ ଗୋଟେ √3 ପ୍ଲସ୍ 1 ଉପରେ ଗୁଣିଲି, ଆଉ ଗୋଟେ √3 ପ୍ଲସ୍ 1 ଉପରେ ଗୁଣିଲି। କାହିଁକି ଗୁଣିଲି ନା ହରକୁ ପରିମେୟରେ ପ୍ରକାଶ କରିବା ପାଇଁ ମୁଁ a minus b ପାଇଁ a plus b ଗୁଣିଲି। ତ କେତେ ପାଇଗଲି ଏଠି? ତଳେ ହେଇଗଲା s a minus b a plus b, କଣ ହେଇଯିବ? A square minus b square, ଇଏ ହେଲା minus a plus b into a plus b, କଣ ହେଇଯିବ? A plus b ର ହୋଲ ସ୍କୋୟାର, ଇଏ ହଉଛି a square plus b square plus 2ab। ତ ଏତିକି ଆସିଲା, ଯାହାକୁ ଆଉ ଟିକେ ସରଳୀକରଣ କଲେ କେତେ ହେଇଯିବ ଦେଖନ୍ତୁ। ମାଇନସ ରହିଲା, √3 ସ୍କୋୟାର ହେଲା 3 plus 1 plus 2 root 3 divide by root 3 square ହେଲା 3 ମାଇନସ 1, ଉପରେ ରହିଲା କେତେ ନା ମାଇନସ 4 ପ୍ଲସ୍ 2 √3, ତଳେ ହେଲା 3 ହେଲା 2। ତ 2 ସବୁଥିରେ ହରିଦେଲେ କେତେ ଆସିଯିବ? ମାଇନସ ରହିଲା 2 plus root 3, minus 2 plus 3, 2 ଏଥିରେ ହରିଲେ 2, ଏଠି 2 ହେଲେ √3। ତେଣୁ tan 105 ର ମୂଲ୍ୟ ହେଇଗଲା ବର୍ତ୍ତମାନ କେତେ ନା ମାଇନସ 2 ପ୍ଲସ୍ √3। ତ tan 105 ର ମୂଲ୍ୟ ପାଇଗଲେ ମାଇନସ 2 ପ୍ଲସ୍ √3।